ଯାଇଥିଲି ପରା ମାଣ୍ଡିଆ ଘୋରି କନାଇର ବାପ, ତୁମେ ଦାଣ୍ଡରେ କି ପାଇଁ କରୁଛ ହୁରି କନାଇର ବାପ।
ଏ କନାଇ ମା,
ତୁ ବେଇକିଆ ମୁଁ ବଟକୁ ଯିବି କନାଇର ମାଲ, ଏବେ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନାଇର ମାଲ।
ଏ କନାଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କନାଇର ବାପ, ମୁଁ କଣ ପିନ୍ଧି ଆସିବି ଧାଇଁ କନାଇର ବାପ।
ମୁଁ କାଲି ଯାଇଥିଲି କାଟୁହାଟ କନାଇର ମାଲ, ଏବେ ତୋ ପାଇଁ ଆଣିଛି ସିଲୁକୁ ପାଟ କନାଇର ମାଲ।
ଏ କନାଇ ବାପ, ତମେ ଆଣିଦିଅ ମୋର ଗୋଡ଼କୁ ବଳା
କନାଇର ବାପ, ତମେ ଆଣିଦିଅ ମୋର ଗୋଡ଼କୁ ବଳା କନାଇର ବାପ।
ଏ କନାଇ ମା,
ତୋର ବଳ ମନ ଥିଲେ ହାଟକୁ ପଳା କନାଇର ମାଲ, ତୋର ବଳ ମନ ଥିଲେ ହାଟକୁ ପଳା କନାଇର ମାଲ।
ଏ କନାଇ ବାପ, ମୋର ଅଣ୍ଟା ପାତିଆରେ ଗାଗୁଡ଼ି ମାଳେ
କନାଇର ବାପ, ମୁଁ କାଲି ଗଡ଼ାଇଛି ସୁନାରୀ ଶାଳେ କନାଇର ବାପ। ତୋର ଶୁକୁଲା ସୁଆଗ ମାଡ଼ି ଆଉଛି କନାଇର ମାଲ, ମୋର ପେଟ ଘଡ଼ ଘଡ଼ ଆଉ ଯାଉଛି କନାଇର ମାଲ।
ଏ କନାଇ ବାପ, ମୁଁ କାଲି କରିଥିଲି କାନ୍ଦୁଲା ଡାଲି
କନାଇର ବାପ, ମୋର ପେଟ ଜାଗ ହଉଛି ଗାଲି କନାଇର ବାପ।
ଏ କନାଇ ମା,
ମୁଁ ଗାଈ ରଖିଅଛି କାରଜି ଘର କନାଇର ମାଲ, ମୁଁ କେମନ୍ତେ ଆସିବି ବହୁତ ଦୂର କନାଇର ମାଲ।
ଏ ହୁମା ପାଖରେ ପାଲୁରି ଗଡ଼ କନାଇର ବାପ, ମୋର ମତ ରଖିଲା କାନ୍ଦୁଲ ବାଡ଼ କନାଇର ବାପ।
ଏ କନାଇର ମା,
ତୁ ହଲେଇ ଗେଲେଇ କନା କିଛି କନାଇର ମାଲ, ତୁ ସରୁ ଚୁଡ଼ା ଖାଇ ଘଇତା ବାଛି କନାଇର ମାଲ।
ଏ କହ୍ନେଇ ବାପ,
ତମେ ଗୋବର ଗଣ୍ଡିକ ଦେଇଥା ମାଳି କନାଇର ବାପ, ମୁଁ କୁଣ୍ଡି ଧରି ଯିବି ଉପର ଗଳି କନାଇର ବାପ।
ଏ କନାଇ ମା,
ତୁ କେଡ଼େ ସିଆଣିଆ ହଇଲୁ ସତେ କନାଇର ମାଲ, ଏବେ ଘଷି ମଳିବାକୁ କହୁଛୁ ମତେ କନାଇର ମାଲ। ଏ କନାଇ ବାପ, ଏ ଚଢ଼ିଆ ପିଲାଟା ବଡ଼ ତରାଟି କନାଇର ବାପ, ମୋର ଦହି ଖାଇ କରି ନଦେଲା ଚାଟି କନାଇର ବାପ।
ଏ କନାଇ ମା,
ତୁ ପକୋଡ଼ି ଛେଳି ମୁଁ ତଣ୍ଟି ଗରଖ କନାଇର ମାଲ, ଏବେ ଫଡ଼ ଫଡ଼ ହେଲେ ଜାଣିବେ ଲୋକ କନାଇର ମାଲ। ଏ କନାଇ ବାପା, ମୋର ପିଲାକୁ ହୋଇଛି 6ଟି ମାସ କନାଇର ବାପ, ତମେ ଦିନେ ଛାଡ଼ି ଦିନେ ଆସ କନାଇର ବାପ।
ଏ କନାଇ ମା,
ତୋର ପିଲାକୁ ହୋଇଛି 6ଟି ମାସ କନାଇର ମାଲ, ମୁଁ ଘରକୁ ଗଲେ କରିବି କିସ କନାଇର ମାଲ। ଏ କନାଇ ବାପ, ଏ ଭାସଇ ଯୋଗେନ୍ଦ୍ର ଏଇ ବାବରେ କନାଇର ବାପ, ତମେ ଦିନକୁ ଦିଥର ଆସ ମଠାରେ କନାଇର ବାପ।
କେ ମାଷ୍ଟେ?
କଣ ହେଲା ରେ ବାପା?
ହଁ।
କଣ ହେଲା?
ତ ମାକୁ ମତ ଦବ ନା ବାପା ଡାକିଲ?
ହଁ, ଦେବି ଦେବି।
ହଁ।
କହ।
ହାଇ ମା, ଏ ଗୌଡ଼ ପିଲା।
ଆଜ୍ଞା।
ଖାଇଲୁ ପରା?
ହଁ।
ଖାଇଲୁ?
କିଏ ଖାଇଲା ଏ?
ଖାଇନୁ ଆହୁରି?
ଖାଇଛି କିଏ?
ତୁ ଖାଇନୁ?
ମୁଁ ଖାଇଛି କିଏ?
ଆଉ କଣ କରୁଥିଲୁ?
ମୋର ମାଇକି ନା ମୋର ଶାଳୀ।
ହଁ ହଁ।
ଦି ଜଣ ଯାକ ଖାଲି ବୋଲୁଛି ଗମାତ ଆସି ଆଗା ହବ।
ଗମାତା ଆସି ହବା।
ମୋ ପେଟ ପିଠିକି ଲାଗିଗଲାଣି ଆଜ୍ଞା।
ତୁ ଖାଇନୁ, ଭୋକର ଛଟପଟ ହଉଛୁ।
ହଁ ଆଜ୍ଞା, ମତେ ଖୁଆଉନତି ଆଜ୍ଞା।
ତୁ ଖାଇନୁ? ତୁ ବେଇ ଖା, ବେଇ ଖା।
ନାଇଁ ଆଜ୍ଞା। ହଁ।
ବେଇ ଖା।
ଆଜ୍ଞା।
ହଁ।
ବେକାଳି ଖାଇବି ଯେ।
ହଁ।
ଭଲ ଗୀତ ଗୋଟେ ଗାଇବ ନା?
ନାଇଁ ମ।
ହଁ।
ତୁ କଣ ମୂର୍ଖ କିଆ ବନା କଣ ରେ, ଗୌଡ଼ ପିଲା ତା ଆଉ।
ଆଜ୍ଞା, ମୂର୍ଖ ବୋଲେ।
3 20 5 15ରେ ବୁଦ୍ଧି ଆସିବ।
ହଁ ଆଜ୍ଞା।
ତାର ଆଇଟମ ଦେଖେ, ତାର ରୂପ ଦେଖେ, ଚେହେରା ଦେଖେ, ବୟସ ଦେଖେ।
ହଁ
ଘୁଟୁଣା ହୁଲା, ଚକା ମୁଣ୍ଡି ପକେଇ ଖା।
ସତ କଥା ଆଜ୍ଞା।
ହଁ।
ଟିକେ ଭୁଲି ଯାଇଛି ଆଜ୍ଞା।
କେତେ ତୁ ବୁଲି ଯାଉଛୁ ଆଉ।
ହଇଲ ଏ, ତୁ କଣ ଆଣିଛୁ ଟିକେ ଦେଖେଇଲୁ। ତୋରଟା ଧରି ତଳକୁ କାଢିବି। ଓ ଘୁଟଣା କୁଣ୍ଟା ରକ୍ଷା, ମୁଁ ତୋରଟା ଧର ହେଲେ ମତେ ଇଚ୍ଛା ଲାଗିଲାଣି ଆଜ୍ଞା ଯେ, ବୁଝିଲୁ?
ତମେ ଜୋଇଁ ଆଉ ଶାଳୀ ଦିଲୁକ ମିଶେଇ ହୁଲ।
ହଇଲ ଏ ହୁଲା ଲୋ।
ହେଲେ ରାଣ୍ଡ ସକାଳେ ପିଲାବେଳେ ଜୁଇଁ ଲଲିପପ ଦଉଥିଲା, ଚାପି ଚାପିକିରି ପାଇଲା ହେଲୁ ଯାଉଥିଲୁ। ଜୁଇଁ ଡାକିଲୁ ନମସ୍କାର କରିବାର ଜଣ ନାହିଁ ରାଣ୍ଡର ପିଲା ଦାନ୍ତ କାଟୁଛି।
ହଁ, ହୁଲା ହୁଲା ହୁଲା।
ଧଲ ଦି ଜଣ ହୁଲେଗା ଧଲ। ଆର ବୁଦ୍ଧିଟା ଏକା ସେତିକି ଲୋ, ବୁଝିଲୁ ନା? ଧଲ ଦି ଲୋକ ହୁଲେଗା ଧଲ।
ଏବେ
ଧଲ।
ଏମା ଭିତରେ ଆଙ୍ଗୁଟା ମା ଦଉଛି ଦେଖିଲ।
କୁଲ ବାଜିଲା ତତେ?
ଆଉ ତମୁ ତ କହିଲି ଉପରଟା ଧର ଧୀରେ ଉଲ।
ହଉଲ। ଓ ଇଆଡ଼େ ବାଜିଗଲା କିଲୋ?
ହଁ।
ତୁ ତ ମୋର ମାଇକିନା, ବାଜିଗଲେ କଣ ହେଇଗଲା ଲୋ?
ନାଇଁ ମ, ଏ ଗୌଡ଼ ପିଲା,
ନୂଆ ନୂଆ
ଆଜ୍ଞା।
ତୋର ଏ ଗୋଟେ ଦିନ ପାଇଁ ମାଇକିନା, ସବୁଦିନ ପାଇଁ ମାଇକିନା ନାହିଁ।
ହଁ,
ଇଏ ହେଲା ଭଡ଼ାଟିଆ ମାଇକିନା, ତାର କୁଣ୍ଡି ହୁଲା।
ସବୁଦିନ ପାଇଁ ଭଡ଼ାଟିଆ ମାଇକିନା, ସବୁଦିନ ନାହିଁ।
ହଁ, ନାଇଁ ନାଇଁ।
ଓ ହଇଲ ଏ, ବୁଝିପାରିଲୁ ନା? ଏଡୁ ଆଡୁ ପଟଲାଟା ଆରୁକୁ ମେନା ଶୋଇଥିଲାଟା କଣ ମାରା ଦେଖା ନାହିଁ। I don't know, get out. ଆର ପ୍ରଶ୍ନର ଉତ୍ତର ଦେଇପାରିବୁ ନା?
ହଡ଼ିଏ ସାଉଗାରେ ଗେଟ୍ ଆଉଟ୍ ର ଅର୍ଥ କଣ ତମେ ବୁଝିଲ କି?
ହଁ, କେଁ ମା, ମୁଁ ଜାଣିପାରୁନି। ତୁ ଗୌଡ଼ ମୂର୍ଖ, ତୁ ଗୌଡ଼ୁଣି, ସେ ଗୌଡ଼ ମୂର୍ଖ।
ଯୋ 3 ଗୁଣି 15 5 କହୁଛ ଏତେ ଆଗା ପରା ଗେଟ୍ ଆଉଟ୍ ବୋର୍ଡରେ ୟା କିସ କହିଲା ମତେ କିଛି ଆଗ
ଗେଟ୍ ବଜାର ଲୋ ମା, ଗେଟ୍ ବଜାରରେ ରହିଲି କହିଲା ତତେ।
ଗେଟ୍ ବଜାର କି?
ହଁ ହଁ
ଏମା ସେ ଶଙ୍ଖ ଡେଇଁଲି, ଧୁବାନାଳ ଡେଇଁଲି, ଲୁଚୁପଡ଼ା ଟକ ଡେଇଁଲି, ଏ ହଡ଼ା ଖଣ୍ଡ ଛକ ଡେଇଁଲି, ଏ ଭୁଟ୍ରା କାନୁ ପଛରେ ଧାଇଁ ଦେଇ ଆଇଲି। ଇଏ ଯାଉଥିଲେ ଗେଟ୍ ବଜାର ବଟୁଛି, ମୁଁ କଣ ବାଟୁଛି ଇଏ?
ହଁ, ହୁଲାରେ ଏ ଗୌଡ଼ ପିଲା, ହୁଲା ହୁଲା ହୁଲେଇକିରି ଖା।
ଖୋଲେଇବି ଆଜ୍ଞା, ଭୋକ କଲାଣି ଆଉ ସେ ଯେତେ କହିଲେ କହୁ ଏଥର ମାଗିନା ତ।
ହଁ ହଁ, କହ। ଗୋଟେ ଦିନ ମାଗିନା ନା।
ମାଇକିନା ହଉ କି ଅଣ୍ଡରା ହଉ, ଆଜି ବେଶୀ ଗମତ ହେଲା ଆଗା ମୁଁ ଆକୁ ଆଜି ଦେବି, ନହେଲେ ଦେବାର ନାହିଁ।
ହଉ ଲୋ ମା, ଏ ତା ଭୋକ ଲାଗିଲାନି ଦେ।
ଯାହା କଲୁ ତ କଲୁ, ଟିକେ ଘୁଟଣା ହୁଲାଲ, ମୁଁ କଣ ଆଣିଲେ ଦେଖିବି ଲୋ।
ମୁଁ କହିଲି ପରା ବା ଦିରି ହାତଟା ମାଡ଼, ହାତ ମାରିକିରି ଉଲ।
ଦି ହାତ ମାରିକି ଏପଟକୁ ଛିଡ଼ା ହେଲା, ଅଣ୍ଡ୍ରା ପିଲା ଯାକ ଅଛନ୍ତି।
ହଁ।
ଏକାଠି ଏକାଠି ନ ବୁଲିଲ, ଏକାଠି ବୁଲିଲ। ଏ ବାଟଟା ଧରଲ ମୋର।
ଏ
କୋଉଠି କୋନଟା ଧରିଛେ? ତମେ ଆଉ କଣ ଧରିଛ ଭାବିଲ?
ଏବେ କୁଣ୍ଟା ଧତେ, ରାତିକି ମରେ ଏଇଟା ଧତେ।
ନାଇଁ, ମୋ ପାଖରେ ସେ ବୁଦ୍ଧି ନାହିଁ, ବୁଝିଲ ନା?
କଣ ମା ଦେ ସିନା ହାତ ମାରିବେନି।
ହଇ ନାଇଁ, ଏଟା କଣ ଆଣିଛୁ ଟିକେ ଦେଖେଇଲୁ।
ହଁ।
ହଇଲ ଏ, ବଢିଆ ସାମାନ ଆଣିଛୁ ତ।
ନୂଆଗିରି ଶାଳୀ ଆଇଛି, ନୂଆ ନୂଆ ଆଇଟମ କରିଛି।
ହଁ, ହଇଲ ଏ, ଛିଡ଼ା ହେଲ, ବସି ପଡ଼ିଲୁ।
ଏମା ତମେ କହିଲ ଦେଖାଲି
କାହାର ବାଛିବାକୁ ଯାଇଥିଲୁ ନା କାହାର ଟେକିବାକୁ ଯାଇଥିଲୁ?
ବାଛି ଆଉ।
ହଇଲ ଏ,
ହଁ।
ଏଟା କଣ ତ ଏଟା ଆଣିଛୁ ତରକାରୀ?
ତରକାରୀ ବା।
ହଁ
ତରକାରୀ ବେଲେ ଆଜି ଏଣ୍ଡ୍ରି ପିଠା ହେଇଥିଲା, ସାନ ଭଣ୍ଡା ହେଇଛି, ତ ମାର ଝୋଳ କରି ଆଣିଛି,
ହଁ ହଁ ହଁ, କଣ
ତ ମାର ଝୋଳ।
ହଇ କେ ମାଷ୍ଟର?
ହଁ ହଁ ହଁ
ମୁଁ ପଚାରିଲି ଏ ଭାତରେ କଣ ଗୁଳାଗୁଳି କରିବାକୁ ଆଣିଛୁ ବୋଲେ କହୁଛି ତମ ମାର ଝୋଳ।
ହଁ, କି ତୋ ମାର ଝୋଳ।
ହଇ କିଏ ମାଷ୍ଟର?
ହଁ
ମୋର ମାଗିନାକୁ ପଚାରିଲେ କହୁଛି ମୋ ମାର ଝୋଳ, ତମକୁ ପଚାରିଲେ କହୁଛ ମୋ ମାର ଝୋଳ।
ହଁ ହଁ,
ଆଉ ତମେ ଦି ଲୋକର ମାର ଝୋଳ କଣ ଡାବାରେ ଖାପ ପକେଇ ରଖିବ?
ନାଇଁ ମ, ଡାବାରେ ଖାପ ପକେଇ ରଖିବା କଥା ନାହିଁ ଯେ, ତୁ ପଚାରୁଛୁ ସିନ୍ତି, ମୁଁ କହୁଛି ସିନ୍ତି ତତେ।
ହଁ ହଁ ହଁ, କେମିତି
କେମିତି ବେଲେ ତୁ ଗୁଳିଆକୁ କଣ ଆଣିଛୁ ଭଲସେ ବୁଝେ ଟିକେ।
ଆଜ୍ଞା? ତମେ ଟିକେ ପଚାର ନହେଲେ।
ମୁଁ ପଚାରିବି।
ହଁ,
ହଇଲ ମା, କଣ ଖାଇବାକୁ ଆଣିଛୁ ମା?
ହଁ। କଣ ପାଇଁ ବେଲେ ବା ଆଜି ଗରମ ଗରମ ଗୁଆ ଘିଅ ଭାତ ହେଇଥିଲା, ତାଣେ ଟମାଟୋ ଖଟା ଟିକେ ପଡିଲେ ଭଲ ଲାଗିବ ପାଟିକି।
ହଁ ହଁ, ଶୁଖିଲା ଭାତକୁ ଟମାଟୋ ଖଟା।
ଟମାଟୋ ଖଟା ମୁଁ ଆଜି ଟମାଟୋ ଖଟା ଧରି ଆଇଛି
ହଁ ହଁ, ଓହୋ, ଟମାଟୋ ଖଟା,
ଗୁଳେଇବା ପାଇଁ। ଟମାଟୋ ଖଟା।
ଟମାଟୋ ଝୋଳ କିଲୋ ମା। ଏ ମୂର୍ଖ ଗିଆବୁ କେତେ ବୁଝଉ ଲୋ ମା।
ହଁ, କାଲାଟା ବା
ଦରମା ନାହିଁ ବେଲେ ଥାଉ, ମୁଁ ଆଇବି ପରେ।
ହଇ ମ, ଏ ଗୌଡ଼ ପିଲା।
ଆଜ୍ଞା।
କଣ କହିଛି ବୁଝିଛୁ?
କଣ କହିଲା ଆଜ୍ଞା?
କଣ କହିଲା ବେଲେ, ତୁ ଯେ ଖରାରେ ବୁଲୁଛୁ, ଭାତ ତୋର ପାଟି ଅଡ଼ିଶା ହେଇକି ଥିବ।
ହଁ। ହଁ। ହଁ।
ଗରମ ଭାତକୁ ଟମାଟୋ ଝୋଳ।
ଟମାଟୋ ଝୋଳ?
ହଁ।
ମତେ ଶୁଭିଲା ଯେ ତୋ ମାର ଝୋଳ।
ନାଇଁ, ମୋ ମାର ଝୋଳ।
ସେଟା ନାଇଁ ନା?
ନା।
ହେଲା ଆଜ୍ଞା, ଖାଲି କଣ ଝୋଳ ଆଣି ଖାଇଦେବି କି?
ନାଇଁ ତ।
କଣ ଭଜା କି ତରକାରୀ ଆଣିଥିବ?
ଆହୁରି ଭଲ ଭଲ ଆଇଟମ ଆଣିଛି ବା।
ପଚାରିବି?
ପଚାର ପଚାର।
ହଇଲା ଏ।
ହଁ।
ଏଟା କି ତରକାରୀ ଆଣିଛୁ ଲୋ?
ଏତା ପୁଷେକ ଯାଇଥିଲା।
ହଁ।
ପୁଷେ ଯାଇଥିଲା ବା, ପୁଷେକ ଯାଇଥିଲା।
ହଁ।
କଞ୍ଚା କଦଳୀ ନାଉଥିଲା।
ହଁ।
ଆଉ ଏଡ଼ିକି ଏଡ଼ି ମଞ୍ଜା ଥିଲା ବା।
ହଁ।
ସବୁ ପକେଇକି ଘଣ୍ଟା ଘଣ୍ଟା କରି ଧରି ଆଇଛି।
ହଁ, କିଏ ମାଷ୍ଟର?
କଣ ହେଲା କହ।
ଏସବୁ ଶୁଣିଲେ ଖାଲି ବାନ୍ତି ଲାଗୁଛି ଆଜ୍ଞା।
କି ମ?
କଣ ହେଲେ?
ହଁ।
କଞ୍ଚା କଦଳୀ ଲାଉଥିଲା।
ହଁ।
ଏତିକି ଅଗ ଯାଇଥିଲା, ଏଟା କିଏ ଖାଇବ?
ଏ ଏ ଏ ଏ ଏ ମୂର୍ଖ କିଆ ଆପଣ?
ଆଜ୍ଞା।
ଏଠି ଆମର 11 ଦିନ 12 ପତ୍ର କାଲିକି ପଡିବ।
ହଁ।
ଆଜି 12 ପତ୍ର ପଡିବ।
ହଁ, ହେଲା କି ହେଲା?
ସେ ସଭା ମଧ୍ୟରେ ବାନ୍ତି କଣ କରୁଛୁ?
ଆଜ୍ଞା।
ହଁ।
ତମେ ଯଦି ଏ କଥା ଶୁଣିବ, ତମକୁ ଝାଡା ବାନ୍ତି ହେଇଯିବ।
ହଁ। କଣ ପାଇଁ ମ?
ସେ କହିଲା ପରା ଏ।
କଣ କହିଲା କି?
ଏତିକି ଅଗ ଯାଇଥିଲା।
ହଁ।
ପୁଷି ଅଗ ଯାଇଥିଲା, ଏ ଏତ ଅଗ ଯାଇଥିଲା ବୋଲୁଛି।
ହଁ। କଞ୍ଚା କଦଳୀ ଲାଉଥିଲା।
ଲାଉଥିଲା, ଏତ ଅଗ ଯାଇଥିଲା।
ଯାଇଥିଲା।
ହଁ।
ଏ ତୁ ବୁଝିପାରୁନି ରେ ମୂର୍ଖ କି ଆଜିକାଲି ଡାଇବେଟିସ୍ ରୋଗ।
ନାଇଁ ଆଜ୍ଞା, ପଚାରନ୍ତୁ। ହଁ।
କଞ୍ଚା କଦଳୀ ଲାଉଥିଲା, ତମ ବାରି କାନି କଞ୍ଚା କଦଳୀ ଗଛ ଥିଲା।
ହଁ।
ପଡ଼ିଶା ଘର ବୋଉ ଆଇଥିଲା।
ହଁ।
ଏତିକ ମୁଗ ଯାଇ ଦେଇଥିଲା।
ହଁ।
କଞ୍ଚା କଦଳୀ ଲାଉଥିଲା, ପୁଷକ ଯାଇଥିଲା, ସେଇଟା ସନ୍ତୁଳା କରି ଆଣିଛି।
ଓ, କଞ୍ଚା କଦଳୀ ଆଉ ଲାଉ।
ଲାଉ ତ ଚକା ଚକା ଲାଉ।
ହଁ।
ଲାଉ ଆଉ କଦଳୀ।
ହଁ।
ହେଲା।
ହେଲା।
ଯା ଖା ଯା।
ଚାଳ ଉପରେ ଗଡୁନଥିଲା କିଆ? ତମେ ଆଇଲା ବେଳକୁ କାଢି ଭାଡି ଉପରେ ରଖିକି ଆଇଥିଲ।
କୁଡ଼ି।